ଝିଅମାନଙ୍କର ନଗ୍ନ ଭିଡିଓକୁ ଅନଲାଇନରେ ପ୍ରସାରଣ କରିବାରେ ଓଡ଼ିଶା ଏକ ନମ୍ବର, ଯାହା ଏନ୍ସିଆରବିରେ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ୟୁନିସେଫ୍ ଓଡ଼ିଶା ସହଭାଗିତାରେ ଚାଲିଥିବା କର୍ମଶାଳାରେ ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ମୁଁ ଯେଉଁ ରିପୋର୍ଟ ଦେଉଥିଲି ବା ପଢ଼ୁଥିଲି, ଏଇଟା ଏନ୍ସିଆରବି ରିପୋର୍ଟ। ଆଉ ଏବେ ସୁଦ୍ଧା 38,000ରୁ 40,000 ପିଲା ନିଖୋଜ ଅଛନ୍ତି, ଯାହାଙ୍କୁ ଆମେ ଟ୍ରେସ୍ କରିପାରୁନେ, ଟ୍ରାଫିକିଂରେ ଧରିପାରିନେ। ଆମେ ଛୁଆମାନଙ୍କର ବା ଝିଅମାନଙ୍କର ନଗ୍ନ ଭିଡ଼ିଓକୁ ଅନଲାଇନ୍ ପ୍ରସାରଣ କରିବାରେ ଓଡ଼ିଶା ଏକ ନମ୍ବରରେ ଅଛି। ବାକି ସାରା ଦେଶରେ ସମସ୍ତେ 100ର ତଳ ଥିଲାବେଳେ ଆମେ 273ରେ ଅଛେ। ଏମିତି ଅନେକ କଥା, ଅନେକ କ୍ରାଇମ୍ରେ ଆମେ ଆଗରେ ଅଛେ। ତେଣୁ ଆମେ ଛୁଆମାନଙ୍କର ଚୋରା ଚାଲାଣକୁ ଏ ସରକାର ବହୁତ ଗୁରୁତ୍ୱର ସହିତ ଗ୍ରହଣ କରୁଛି। ଆମେ ଆଜି ଯେଉଁ କନକ୍ଲେଭ୍ ହେଇଛି, ତା ଦେହରେ ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ କରନ୍ତି ଚୋରା ଚାଲାଣ ପ୍ରତିହିତ କରିବା ପାଇଁ। ଆମର ଯାହା ଆଇନ ଅଛି, ଯେଉଁଭଳି ବ୍ୟବସ୍ଥା ଅଛି, ତାକୁ କେମିତି ସୁଦୃଢ଼ୀକରଣ କରିବା, ତା ପାଇଁ ଆଜି ଏ କନକ୍ଲେଭ୍ ହେଉଛି, ଯେଉଁଥିରେ ୟୁନିସେଫ୍ ବି ଅଛି, WNCDର ଡିପାର୍ଟମେଣ୍ଟ ବି ଅଛି। ମୁଁ ଭାବୁଛି ଆଗକୁ ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ, ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ, ମାଆର କୋଳ ଖାଲି ନ ହଉ, ଏକଥା ଦେଖିବା ଆମ ସରକାରର ଦାୟିତ୍ୱ, ଆମର ପ୍ରତିବଦ୍ଧତା ବି ଅଛି। ମୁଁ ଭାବୁଛି ଆଜିର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଏବଂ ଶିଶୁ ବିଭାଗ ପାଇଁ ଗୋଟେ ନୂଆ ଦିଶା ଦେଖିବ। ଦେଖନ୍ତୁ, ଆଜି ହେଉଛି କନକ୍ଲେଭ୍, ଯେଉଁଥିରେ ବିଭିନ୍ନ ବିଭାଗର ଲୋକମାନେ, UNICEF, UN agencies, WNCD, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଗ୍ରାସ ରୁଟ୍ରେ କାମ କରୁଥିବା ଚାଇଲ୍ଡ ପ୍ରୋଟେକ୍ସନ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଗ ଡିଟେକ୍ଟ ହଉ, କ'ଣ କଲେ ହେବ, ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ଓଡ଼ିଶାରେ ଶିଶୁ ଚାଲାଣର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ମହିଳା ଓ ଶିଶୁ ପ୍ରତିଷ୍ଠାନ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ଚାଲାଣକୁ ରୋକିବା ପାଇଁ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଥିଲେ କି ଏନ୍ସିଆରବି ରିପୋର୍ଟ ଆଧାରରେ ଓଡ଼ିଶାରେ ଏବେ ସୁଦ୍ଧା 38,000ରୁ 40,000 ଶିଶୁ ନିଖୋଜ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଯାଇପାରିନାହିଁ।
Great. No, thank you very much for the question, and it's very important and something that we in UNICEF are very concerned about. Child trafficking is indeed a scourge of society. And I think that this is a really great step, and I applaud the government of Odisha to bring this conclave to discuss, in this consultation, the efforts that we can bring forward to help battle child trafficking and women trafficking as well.
ଶିଶୁ ଚାଲାଣ ଉପରେ ଆଜି ଅନୁଷ୍ଠିତ ହୋଇଯାଇଥିବା ରାଜ୍ୟସ୍ତରୀୟ କର୍ମଶାଳାରେ ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ଶିଶୁ ଚାଲାଣ ଏକ ସଙ୍ଗୀନ ଅପରାଧ, ଏହାକୁ ରୋକିବା ଆମ କର୍ତ୍ତବ୍ୟ। ଏହାକୁ ରୋକିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଉପସ୍ଥିତ ସମସ୍ତ କର୍ମଚାରୀ ଶପଥପାଠ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ବିଶେଷ ଭାବରେ ଶିଶୁ ଚାଲାଣ ଉପରେ ଯେଉଁ କର୍ମଶାଳା ରାଜ୍ୟସ୍ତରୀୟ ହେଉଛି, ଏଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଜଏନ୍ କରିଛନ୍ତି। ଏହା ଗୋଟେ ନିଶ୍ଚୟ ଗୋଟେ ମାନେ କହିବାକୁ ଗଲେ ଶିଶୁ ଚାଲାଣ ଗୋଟେ ସଙ୍ଗୀନ ଅପରାଧ ଏବଂ ଏଥିରେ ପିଲାମାନେ ଆମ ରାଜ୍ୟରୁ ଯେଉଁ ବିଭିନ୍ନ ଭାବରେ ମାନେ ସେ ଶିଶୁ ଶ୍ରମିକ ହଉ କିମ୍ବା ଯେଉଁ ପ୍ରଷ୍ଟିଚ୍ୟୁସନକୁ ଯେମିତି ଆମେ ଦେଖୁଛେ ବା ମିସିଂ ହେଉଛନ୍ତି ପିଲା, ବିଭିନ୍ନ ଭାବରେ ପିଲାମାନେ ଚାଲାଣ ହେଉଛନ୍ତି। ତ ଏଇଟା ପାଇଁ ଏଇଟା ନିଶ୍ଚିତ ଭାବରେ ଏଇଟା ରୋକାଯାଇପାରିବ ନୁହେଁ। ଇଏ ଗୋଟେ ଭଲ ପଦକ୍ଷେପ ଆମର ମହିଳା ଶିଶୁ ବିକାଶ ବିଭାଗ ଆଜି ଯେଉଁ ଆୟୋଜନ କରିଛନ୍ତି, ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟି ଏବଂ ମହିଳା ଶିଶୁ ବିକାଶ ବିଭାଗ ଆଜି ଯେଉଁ ଆୟୋଜନ କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ଭଲ ପଦକ୍ଷେପ। ଏବଂ ଏ ବିଷୟରେ ଆମେ ନିରନ୍ତର ମାନେ କହି ଆସୁଛୁ ଯେ ଏଇଟାକୁ ରୋକିବା ପାଇଁ ହେଲେ ପୁରା ଗ୍ରାସରୁଟ୍ରୁ ହିଁ ଆମକୁ ଆ ପାଇଁ ପଦକ୍ଷେପ ନେବାକୁ ପଡ଼ିବ।
ଶିଶୁ ଚାଲାଣକୁ ରୋକିବା ପାଇଁ ଆଣ୍ଟି ଟ୍ରାକିଂ ବ୍ୟବସ୍ଥା ଯଥାଶୀଘ୍ର ଆରମ୍ଭ କରାଗଲେ ଏହାର ପରିମାଣ କମ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବେହେରାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।